ତ୍ରିପୁରା ଓ ନାଗାଲାଣ୍ଡରେ ପୁଣି ବିଜେପି ଓ ମେଣ୍ଟ ଦଳ ସପକ୍ଷରେ ଆସିପାରେ ଜନତାଙ୍କ ରାୟ। ଭୋଟ ସରିବା ପରେ ଦୁଇ ରାଜ୍ୟରେ ବିପୁଳ ବିଜୟ ନେଇ ଏକ୍ଜିଟ୍ ପୋଲ୍ର ଆକଳନ। ମେଘାଳୟରେ ତ୍ରିଶଙ୍କୁ ସ୍ଥିତି ନେଇ ପୂର୍ବାନୁମାନ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ସିସୋଦିଆଙ୍କୁ 5 ଦିନିଆ ସିବିଆଇ ରିମାଣ୍ଡ। ଆପ୍ର ଦେଶବ୍ୟାପୀ ପ୍ରତିବାଦ। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି କେନ୍ଦ୍ରକୁ ଟାର୍ଗେଟ। ବିଜେପି କହିଲା, ସ୍ୱଚ୍ଛ ଶାସନର ନାରା ଦେଇ ଦୁର୍ନୀତିରେ ବୁଡ଼ିଥିବା ଦଳର ଖୋଲିଗଲା ମୁଖା। ଗୃହରେ ପୁଣି ନବକମ୍ପନ। ପ୍ଲାନ୍ଡ ମର୍ଡର କହି ବର୍ଷିଲେ ତାରା। ସୁଶାନ୍ତ ସିଂଙ୍କୁ ତଦନ୍ତ ପରିସରକୁ ଆଣିବାକୁ ସାଲୁଜାଙ୍କ ଦାବି। ସିବିଆଇ ଇନକ୍ୱାରି ଦାବିରେ ଅଟଳ ବିଜେପି। 45 ପୁରସ୍କାର ପାଇଥିବା ଗୋପାଳ କେମିତି ହେଲା ପାଗଳ, ଉଠିଲା ପ୍ରଶ୍ନ। ରାଜ୍ୟ ସରକାରଙ୍କ ବିରୋଧରେ ଶିକ୍ଷକ ଓ ଅଧ୍ୟାପକଙ୍କ ଯୁଦ୍ଧଂ ଦେହି ଡାକରା। 15 ଦିନର ବିକ୍ଷୋଭ ପରେ ପରୀକ୍ଷା ବର୍ଜନ ପାଇଁ ଚରମ ନିଷ୍ପତ୍ତି। ହାତ ଟେକିଦେଲେ ଗଣଶିକ୍ଷା ମନ୍ତ୍ରୀ। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସହଯୋଗ ପାଇଁ ନିବେଦନ। ଓଡ଼ିଶାରେ ଅଛନ୍ତି ମହାବଳ। ବରଗଡ଼ର ଡେବ୍ରିଗଡ଼ ଓ ଘଟଗାଁ ରେଞ୍ଜରୁ ଆସିଲା ଜଙ୍ଗଲ ରାଜାଙ୍କ ବିଚରଣର ଫଟୋ। ତେଣେ ଡେବ୍ରିଗଡ଼କୁ ବ୍ୟାଘ୍ର ଅଭୟାରଣ୍ୟ ଘୋଷଣା ପାଇଁ ଏନ୍ଟିସିଏର ସୁପାରିଶ ପରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଅପେକ୍ଷା। ଜହ୍ଲାଦ ସ୍ୱାମୀକୁ ଫାଶୀ ଦିଅ। ତରଳ ନିଆଁରେ 6 ଦିନ କାଳ ଜଳି ବାଲେଶ୍ୱର ଭୀମପୁରାର ଏସିଡ୍ ପୀଡ଼ିତା ବନିତା ସିଂଙ୍କ ମୃତ୍ୟୁ ପରେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ପାଇଁ ପରିବାରର ଦାବି। ଏସ୍ପି କହିଲେ, ରାଜ୍ୟ ବାହାରକୁ ଖସିଯାଇଛି ଅଭିଯୁକ୍ତ। ଏବଂ ଭିଡ଼ରେ ଫସି ଯାଉଛି କି ଭୁବନେଶ୍ୱର? ଅନିୟନ୍ତ୍ରିତ ଟ୍ରାଫିକ୍ ପାଇଁ ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଛି ରାଜଧାନୀ। ସନ୍ଧ୍ୟା ପରଠୁ ସ୍ଥିତି ଅସମ୍ଭାଳ। ରାସ୍ତା ଉପରେ ଭାରିଯାନ ବ୍ରେକ୍ଡାଉନ୍ ପାଇଁ ପାତ୍ରପଡ଼ାଠୁ ପିତାପଲ୍ଲୀ ଯାଏଁ 4 ଘଣ୍ଟା ଧରି ଲମ୍ବିଲା ଗାଡ଼ି।